Hi everyone, welcome to my new vlog. ଆଜି ଗୋଟେ ନୂଆ ବ୍ଲଗ୍ ଆସିଯାଇଛି। ତ ଏବେ ଆମେ ଭୁବନେଶ୍ୱରରେ ଅଛୁ। ତ ଏବେ ଆମେ ଯାଉଛୁ ମାର୍କେଟ ବିଲ୍ଡିଂ। ତ ମାର୍କେଟ ବିଲ୍ଡିଂ ନା ସମସ୍ତେ ଜାଣିଥିବେ। ଆଉ ଏଇଟା ସବୁ ସେଠି ସବୁ ଜିନିଷ ମିଳେ, ଆଉ ଗୋଟେ ଶସ୍ତାରେ ବି ମିଳେ ସବୁ ଜିନିଷ, ମାନେ କିଛି କିଛି ଶସ୍ତାରେ ମିଳେ ଆଉ ବି କଷ୍ଟଲି ମିଳେ। ଏମିତି ନାହିଁ ଯେ ସବୁ ଜିନିଷ ଶସ୍ତାରେ ମିଳେ।
ପ୍ରାୟ ବାହାରେ ଯଦି ମାନେ ଯୋଉଟା ସୋରୁମରେ ମିଳିବ ସେଟା ମିଳିଯିବ, ଶସ୍ତାରେ ଟିକେ ମିଳିବ।
ହଁ, ଯୋଉଟା କିନ୍ତୁ ବାହାରେ ଟିକେ ଶସ୍ତାରେ ମିଳେ। ଆଉ କିନ୍ତୁ ବଢ଼ିଆ ବଢ଼ିଆ ବ୍ୟାଙ୍ଗଲ୍ସ ଆଉ ଆମର ଇୟରିଙ୍ଗସ୍ ଏଗୁଡ଼ା ସବୁ ବହୁତ ବଢ଼ିଆ ଡିଜାଇନ୍ ଡିଜାଇନ୍ ମିଳେ ଆଉ ବହୁତ ଶସ୍ତାରେ ମିଳେ। ତ ଆମେ ଏବେ ମାର୍କେଟ ବିଲ୍ଡିଂ ଯାଉଛୁ। ତ ଆଜି ମୋର ହେଉଛି ଫାଷ୍ଟିଂ। ମୁଁ ତ ମାର୍କେଟ ବିଲ୍ଡିଂରେ କିଛି ବି ଖାଇପାରିବିନି। ଆଉ ତମେ ଖାଇବ ଆଉ ମଜା ନେବ। ଗୁପଚୁପ୍ ଖାଇବନି?
ନା, ବହୁତ ଷ୍ଟ୍ରିଟ୍ ଫୁଡ ହେଇଗଲାଣି ଆଉ।
ମିଠା ବାଲା ଗୁପଚୁପ୍। ହଁ, ନରୁଲା ଆଇସ୍କ୍ରିମ୍ ଖାଇକି ଆସି ନା ନରୁଲା କୁଲଫି ଖାଇକି ଆସିବା। ବହୁତ ଦିନ ହେଲା ନରୁଲା କୁଲଫି ଖାଇନି।
ବାହାରେ କିଛି ଖାଇବ।
କୁଲଫି ଆଇସ୍କ୍ରିମ୍ ତ ଖାଇପାରିବି ନା,
କାହିଁକି ସେଟା କଣ ସେପଟେ
ହେଲେ ବି ତ ଖାଇପାରିବି, କିଛି ସେଥିରେ କିଛି ରେଷ୍ଟ୍ରିକ୍ସନ୍।
ଖାଆନ୍ତିନି କାହିଁ?
ଏବେ ଆମେ ମାର୍କେଟ ବିଲ୍ଡିଂ ଯାଉଛୁ। ମୁଁ ବି ମାର୍କେଟ ବିଲ୍ଡିଂ ବହୁତ ଦିନ ପରେ ଯାଉଛି। ଯାଇଥିଲି ସେଦିନ, ମାନେ ଜଷ୍ଟ ବାହାରୁ ବାହାରୁ ପଳେଇ ଆସିଥିଲି, ଆଉ ଭିତରକୁ ଯାଇନି। ଆଉ ମୁଁ ସେଇ କେଶରୀ ମଲ୍ ପଟେ ସେଇପଟେ ଯାଇକି ଟିକେ ବୁଲିକି ପଳେଇ ଆସିଥିଲି, ଆଉ ଭିତରକୁ ଯାଇନି। ଆଜି ଭିତରକୁ ଯିବି ଆଉ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି କେମିତି ଏଠି ଇୟରିଙ୍ଗସ୍ ମିଳେ ଆଉ ବ୍ୟାଙ୍ଗଲ୍ସ ମିଳେ, ଆଉ ବହୁତ ବଢ଼ିଆ ବଢ଼ିଆ ଡିଜାଇନରେ ମିଳେ। ମୁଁ ତ କନଫ୍ୟୁଜ୍ ହେଇଯାଏ କେଉଁଟା ନେବି କ'ଣ ନେବି, ମାନେ ଏତେ ଦେଖେ ଯେ। ତ ଆମେ ଏବେ ଯାଉଛୁ, ବାଟରେ ଅଛୁ। ତ ମୁଁ ସେଠି ଗଲେ ଆପଣମାନଙ୍କ ସହିତ ସବୁ ଦେଖେଇବି। ତମେ କ'ଣ କହିବ? ତମେ କ'ଣ ଆଣିବ?
ମୁଁ
ହଁ, ତମ ପାଇଁ ଗୋଟେ ଭଲ ଚୁଡ଼ି ବାଛିଦବ ତ ତମ ପସନ୍ଦରେ।
ହୁଁ।
ତମ ପସନ୍ଦରେ ମୋ ପାଇଁ ଗୋଟେ ଭଲ ଚୁଡ଼ି ବାଛିଦବ ତ, ହେଲା? ଆଉ ଗୋଟେ ଇୟରିଙ୍ଗସ୍ ବାଛିଦବ।
ଓକେ।
ଏଇନା ଆମେ ଟିକେ ସେପଟ ସାଇଡ଼ରେ ଏ ସବୁ ମିଳେନି ନା, ତ ମୁଁ ବେଶୀ ନାହିଁ, ଅଳ୍ପ ଅଳ୍ପ ଟିକେ ମାନେ ମୋ ପାଇଁ। କାହିଁକିନା ଏଇ ଯେଉଁ ସାବିତ୍ରୀ ଆସିଲା, କିଛି ଅକେଜନ୍ ଆସିଲା ନା, ମୁଁ ସେଠି କିଛି ପାଏନି କିଛି, ତ ମୋତେ ଏଇଠୁ ଟିକେ ଟିକେ ଧରିକି ଯିବାକୁ ପଡ଼ୁଛି। ତ ମୁଁ ସେଥିପାଇଁ କହିଲି ମୁଁ ଭୁବନେଶ୍ୱର ଆସିଛି, ସବୁଆଡ଼େ ତ ମିଳୁଛି, ହେଲେ ମାର୍କେଟ ବିଲ୍ଡିଂରେ ଟିକେ ଭଲ ମିଳେ।
ଭିଡ଼ ମାର୍କେଟ ବିଲ୍ଡିଂ ମାନେ ଆଜି କି ବାର? ଗୁରୁବାର। ମାନେ ଗୁରୁବାରଟାରେ ବି କେତେ ଭିଡ଼ ରହୁଛି। ସଣ୍ଡେ ବି, ସଣ୍ଡେରେ ଆହୁରି ଭିଡ଼ ରହୁଥିବ। ଆଉ ଗାଡ଼ି କୋଉଠି ପାର୍କିଂ କରିବୁ ଯେ? ହଁ।
ଗୋଟେ ଦେଖିବାକୁ ପଡିବ ଆଉ।
କୋଉଠି କରିବ?
ସେ ଆଗ ଯୋଉଠି ଭଲ ପୁରେଇଥିଲେ ଦେଖିବା।
ବହୁତ ଜାମ୍ ପୁରା। ସବୁବେଳେ ମାର୍କେଟ ବିଲ୍ଡିଂଟା ବହୁତ ଭିଡ଼ ରହୁଛି, ଗାଡ଼ି ପାର୍କିଂ କରିବାରେ ବହୁତ ଅସୁବିଧା। ଏଇ ଲେଫ୍ଟ ସାଇଡ୍ ପୁରେଇକି ଦେଖିଲ।
ହୁଁ। ୟା ପରେ ଆଉ କୋଉଠି କରିହବନି।
ହୁଁ।
କୋଉଠି ଗୋଟେ ଦେଖିକି ରଖିବାକୁ ପଡିବ।
ଏ ପାଖାପାଖି ତ କୋଉଠି ଜାଗା ନଥିବ, ଥିବ ଯଦି ଟିକେ ଦୂରିଆ ଯାଇକି ରଖିବାକୁ ପଡ଼ିବ।
ସମୟ ଓହ୍ଲେଇ ପଡୁନାହାନ୍ତି।
ଓହ୍ଲେଇ ଦଉନ।
ହୁଁ।
ଓହ୍ଲେଇ ଦିଅ। ଏବେ ମାର୍କେଟ ବିଲ୍ଡିଂ ଭିତରକୁ ମୁଁ ଯାଉଛି। ତ ମୋତେ ଚୁଡ଼ି ନେବାର ଥିଲା, ତ ମୁଁ ଏବେ ଚୁଡ଼ି ଦୋକାନ ପାଖରେ ଅଛି। ଆଉ ଏଠି ମୁଁ ଚୁଡ଼ି ଦେଖୁଛି। ଏ ଚୁଡ଼ି ଗୁଡ଼ା ସବୁ 100 ରୁପିଜ୍ର ଆଉ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। ମୁଁ ଆଉ ବେଶୀ ଆଣିଲିନି, ମୋ ପାଖରେ ବହୁତ ଚୁଡ଼ି ଥିଲା, ଯେଉଁଗୁଡ଼ା ନଥିଲା ସେମିତି ସେଇ ଟାଇପ୍ର ଚୁଡ଼ି ନେଇକି ଆସିଲି। କେମିତି ଲାଗୁଛି ଚୁଡ଼ି ମୋର? ଆଉ ଏଇଟା ସାଇଡ଼୍ରେ ଥିବା ଦୋକାନ ଗୁଡ଼ିକ, ଏଠି ଟିକେ କଷ୍ଟଲି ମିଳେ, ଟିକେ ଭେରାଇଟି ଡିଜାଇନ୍ ଥାଏ ଆଉ କାଚ ଚୁଡ଼ି ବି ଥାଏ ଏଠି ଟିକେ, ମାନେ ସେ 100 ଟଙ୍କା ବାଲା ନୁହେଁ, ଏଗୁଡ଼ା ଅଧିକା।
ବହୁତ ଭିଡ଼ ନା?
ବର୍ତ୍ତମାନ ପ୍ରବଳ ଭିଡ଼।
ମୁଁ ଚୁଡ଼ି କିଣିକି ଆସିଲା ପରେ ଏଠି ଇୟରିଙ୍ଗସ୍ ଦେଖୁଛି ଆଉ ବହୁତ ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ କଲେକ୍ସନ୍ ଥିଲା। ମୁଁ ବେଶୀ ଆଣିନି, ତିନି ଚାରିଟା ନେଇକି ଆସିଛି।
ମାର୍କେଟ ବିଲ୍ଡିଂରେ ମୋର ଗୋଟେ ଫ୍ରେଣ୍ଡ ଦେଖା ହେଲା, ତାଙ୍କ ନାଁ ହେଉଛି ରିୟା। ଆଉ ତାଙ୍କୁ ସମସ୍ତେ ଜାଣିଥିବେ, କାହିଁକିନା ତାଙ୍କର ଗୋଟେ ଚ୍ୟାନେଲ୍ ଅଛି ଏ ଡେ ୱିଥ୍ ରିୟା। ତ ସମସ୍ତେ ମାନେ ମୋ ଫ୍ରେଣ୍ଡ ମାନେ ସମସ୍ତେ ତାଙ୍କ ଚ୍ୟାନେଲ୍କୁ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ତ ଆମେ ବ୍ୟାଙ୍କିଙ୍ଗ ପରେ ଆଉ ଆମର କୌଣସି କଣ୍ଟାକ୍ଟ ନଥିଲା। ତ ମୁଁ ଯେବେ ୟୁଟ୍ୟୁବରେ ଆସିଛି ଆଉ ତାଙ୍କର ବି ଗୋଟେ ଚ୍ୟାନେଲ୍ ଥିଲା, ତ ଆମେ ୟୁଟ୍ୟୁବରୁ ତାଙ୍କ ସହିତ ଚିହ୍ନା ହେଲୁ। ଆଉ କୌଣସି ମାନେ ସୋସିଆଲ୍ ମିଡ଼ିଆ କି ନମ୍ବର ବି କିଛି ନଥିଲା। ଯାହା ମାନେ ଏମିତି ବହୁତ ବର୍ଷ ପରେ ଦେଖା ହେଲୁ ନା, ବହୁତ ବଢ଼ିଆ ଲାଗିଲା। ଆଉ ଆମ ଦୁଇ ଜଣଙ୍କୁ ସମସ୍ତେ ଟୁଇନ୍ସ ଟାଇପ୍ର କୁହନ୍ତି ଆଉ ବହୁତ ଖୁସି ଲାଗୁଛି ଦେଖା ହେଇକି।
ଏବେ ମାର୍କେଟ ବିଲ୍ଡିଂରେ ଆସିଲୁ ଆଉ ବେଶୀ କିଛି ସପିଂ ନାହିଁ, ଖାଲି ମୁଁ ଚୁଡ଼ି, ଇୟରିଙ୍ଗସ୍, ବାସ୍ ଏତିକି ସାମାନ ଧରିକି ଆସିଛି। ବହୁତ ଭିଡ଼ ମାର୍କେଟ ବିଲ୍ଡିଂରେ। ପ୍ରଥମାଷ୍ଟମୀ ଆସିଛି ବୋଲି ସେଥିପାଇଁ ବହୁତ ଭିଡ଼ ଅଛି ସେତେ ମାର୍କେଟ ବିଲ୍ଡିଂ। ମାନେ ଏତେ ଭିଡ଼, ମାନେ କରୋନା ହେବାର ଚାନ୍ସେସ୍ ବହୁତ ଥାଏ। ମାସ୍କ ପିନ୍ଧିକି ନ ଗଲେ ମାନେ ରହିବାକୁ ପଡ଼ିବ, ମାସ୍କ ପିନ୍ଧିକି କାଢ଼ିବାକୁ ପଡ଼ିବନି। ତାପରେ ମୋର ଗୋଟେ ଫ୍ରେଣ୍ଡ ବି ଦେଖା ହେଲା, ମାନେ ମୁଁ ବ୍ୟାଙ୍କିଙ୍ଗ ପ୍ରିପାରେସନ୍ ଯେତେବେଳେ ହେଉଥିଲି, ସେ ଫ୍ରେଣ୍ଡ ଗୋଟେ ମୋର ଦେଖା ହେଲା। ବହୁତ ଦିନ ପରେ ଆମେ ଦେଖା ହେଲୁ ଆଉ ବହୁତ ବଢ଼ିଆ ଲାଗିଲା। ତ ସୋ ଆମେ ଏବେ ଆମର ସବୁ ମାର୍କେଟ ବିଲ୍ଡିଂ, ମୋ ଫ୍ରେଣ୍ଡ ସବୁ ଦେଖା କରିଦେଲୁ। ତ ଆମେ ଏବେ ଘରକୁ ରିଟର୍ନ କରୁଛୁ। ତ ଆଜି ତ ମୋର କିଛି ଖାଇବାର ନଥିଲା, ମାର୍କେଟ ବିଲ୍ଡିଂ କିଛି ବି ଖାଇନି। ତ ଇଚ୍ଛା ତ ବହୁତ ହୁଏ, ଗୁପଚୁପ ଦେଖିଲା ମାନେ ସମସ୍ତଙ୍କର ଇଚ୍ଛା ହୁଏ, ତ ଆଜି ଇଚ୍ଛାଟା ମାରିଦେଲି। ତ ଆମେ ଏବେ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ତ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହବ। ଏଇଠୁ ହେଉଛି ଆଗରେ you turn ମାରିଦେବ। ତ ଚାଲନ୍ତୁ।
ସେପଟେ ସେପଟ ସାଇଡ଼୍ ନା।
ହଁ। ହଁ, ଏଇଠୁ you turn ମାର। ତ ଚାଲନ୍ତୁ, ମୁଁ ଏଇଠି ମୋ ବ୍ଲଗ୍ଟା ରଖୁଛି। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହବ। ତ ବାଇ ବାଇ।